ସୀମାରେ ପୁଣି ହଲଚଲ, ଛାନିଆ ହେଲାଣି ପାକିସ୍ତାନ। ହଠାତ୍ କାହିଁକି ନିଆଗଲା ମକଡ୍ରିଲ ନିଷ୍ପତ୍ତି? ହେବ କି ଯୁଦ୍ଧ? ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଲଢ଼େଇରେ ଅସ୍ତ୍ରବିରତି ବନ୍ଦ ହୋଇଥିବା ବେଳେ ବର୍ତ୍ତମାନ ପାକ୍ ସୀମାକୁ ଲାଗିଥିବା ରାଜ୍ୟରେ ମକଡ୍ରିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଖବର ମୁତାବକ, ଆଉ ଦିନକ ପରେ ପୁଣି ହେବ ମକଡ୍ରିଲ କାର୍ଯ୍ୟକ୍ରମ। ପାକ୍ ସୀମାକୁ ଲାଗିଥିବା ରାଜ୍ୟରେ ହେବ ଶତ୍ରୁ ପକ୍ଷରୁ ସମ୍ଭାବ୍ୟ ଆକ୍ରମଣ ମୁକାବିଲା ପାଇଁ ପ୍ରସ୍ତୁତି। ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ ଓ ଜମ୍ମୁ କାଶ୍ମୀରରେ 31 ମେରେ ଏହି ଅଭ୍ୟାସ କରାଯିବ। ଆଜି ଏହି ଚାରୋଟି ରାଜ୍ୟରେ ମକଡ୍ରିଲ ହେବାର ଥିଲା, ହେଲେ ପ୍ରଶାସନିକ କାରଣରୁ ଏହାକୁ ସ୍ଥଗିତ ରଖାଯାଇଛି। 30 ବଦଳରେ 31 ତାରିଖରେ ଯୁଦ୍ଧାଭ୍ୟାସ ହେବ। ଏହାସହ ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ, ପ୍ରତି ମାସ ଶେଷରେ ପାକିସ୍ତାନକୁ ଲାଗିଥିବା ରାଜ୍ୟଗୁଡ଼ିକରେ ମକଡ୍ରିଲ କରାଯିବ। ଶତ୍ରୁ ପକ୍ଷରୁ ଆକ୍ରମଣ ହେଲେ ସାଧାରଣ ନାଗରିକମାନେ କ'ଣ କରିବେ, କିପରି ସତର୍କ ରହିବେ, ନିଜକୁ କିପରି ସୁରକ୍ଷିତ ରଖିବେ, ଏନେଇ ଅଭ୍ୟାସ କରାଯିବ। ଅନ୍ୟପଟେ ଭାରତର ଏଭଳି ପ୍ରସ୍ତୁତି ଦେଖି ଅନୁମାନ କରାଯାଉଛି ଯେ ପାକିସ୍ତାନ ବିରୋଧରେ ପୁଣି ଭାରତ ନେଇପାରେ ବଡ଼ ଆକ୍ସନ। ବ୍ୟୁରୋ ରିପୋର୍ଟ, ଆଜିର ଖବର।